ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣଙ୍କୁ କହିବି ଆପଣ କେମିତି ଲ ଅଫ୍ ଆଟ୍ରାକ୍ସନ୍ରେ ନିଜକୁ ଆଗେଇ ପାରିବେ। ଶୁଣନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଆମର ଭାବନା। ଏକଥା ପ୍ରଥମେ ଜାଣନ୍ତୁ। ଆମର ବିଚାର ଶକ୍ତି। ଆମେ ଦିନକୁ 60ରୁ 70 ହଜାର ଭାବିଥାନ୍ତି, କିନ୍ତୁ ସେଇ 60ରୁ 70 ହଜାର ଆମେ ପଜିଟିଭ୍ ଭାବନ୍ତି କି ନେଗେଟିଭ୍ ଭାବନ୍ତି, ଆମେ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। କିନ୍ତୁ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ରେ ଆଗକୁ ବଢ଼ିବାକୁ ହେଲେ ଆପଣ ପ୍ରଥମେ ନିଜ ମାଇଣ୍ଡକୁ ଜଗନ୍ତୁ କି ମୁଁ ଏବେ କ'ଣ ଭାବୁଛି, ମୁଁ ପଜିଟିଭ୍ ଭାବୁଛି ନା ନେଗେଟିଭ୍ ଭାବୁଛି ନା କାହା ବିଷୟରେ ଭାବୁଛି। ଏଇ ମାଇଣ୍ଡକୁ ଆପଣ ଯେତେବେଳେ ଜଗିବାକୁ ଚେଷ୍ଟା କରିବେ, ସେଇଠୁ ଆପଣ ଜାଣିପାରିବେ ଆପଣ କେତେ ଦୂର ଭଲ ଭାବୁଛନ୍ତି, କେତେ ଦୂର ଖରାପ ଭାବୁଛନ୍ତି। ଶୁଣନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମାଇଣ୍ଡକୁ ଯେତେବେଳେ ଆପଣ ଜଗିବେ, ସେତେବେଳେ ଆପଣ ନିଶ୍ଚୟ ଜାଣିପାରିବେ ଆପଣ କ'ଣ ଭାବୁଛନ୍ତି। ତା ଛଡ଼ା ଆମର ଭୁଲ ଏଇଟା, କିଛି ଲୋକ ତ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। ଏ ମାଇଣ୍ଡରେ ଯେଉଁ ବିଚାର ଯେଉଁ ସମୟରେ ଆସେ, ଆମେ ଭାବନ୍ତି ଆମ ମାଇଣ୍ଡରେ ଏବେ ଏଇ ବିଚାରଟା ଆସିଲା, ମୁଁ ସେଇ କଥା ଭାବିବା ଦରକାର। କିନ୍ତୁ ଲ ଅଫ୍ ଆଟ୍ରାକ୍ସନରେ ସେମିତି କରାଯାଏ ନାହିଁ। କାହିଁକି ନା ଯଦି ମାଇଣ୍ଡ ଯେଉଁ ବିଚାର ଦେଉଛି ସେଇ ବିଚାରକୁ ଭାବିବେ, ତାହେଲେ ଆଗକୁ ବଢ଼ିପାରିବେ ନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଜଗିବେ, ଆପଣଙ୍କ ମାଇଣ୍ଡରେ ନେଗେଟିଭ୍ ବିଚାର ଆସୁଛି, ଆପଣ ପ୍ରତ୍ୟେକଟି ନେଗେଟିଭ୍ ବିଚାରକୁ ପଜିଟିଭରେ ବଦଳେଇ ଦିଅନ୍ତୁ। ତାପରେ ଯାଇକି ଆପଣ ଆଗକୁ ଯାଇପାରିବେ। ଓ ଯଦି ମାଇଣ୍ଡରେ ଏବେ ଆସୁଛି ମୋତେ କିଏ କେଉଁ ଦିନ କ'ଣ କହିଥିଲା, ସେଇ କଥାକୁ ଭାବି ଯଦି ଆପଣ ବାରମ୍ବାର ଭାବିବେ, ପୁଣି ସେମିତି ସିଚୁଏସନ୍, ପୁଣି ସେମିତି ପରିସ୍ଥିତି ଆପଣ ନ ଚାହିଁଲେ ମଧ୍ୟ ଆକର୍ଷିତ କରିବ। ପୁଣି ଆସିକି ତୁମକୁ କିଏ ଗାଳି ଦେବ, ପୁଣି କିଏ କହିବ, ପୁଣି ସେଇ କଥାକୁ ବସି ପୁଣି ଭାବିବେ, ଏମିତି ହେଇଯିବ। କିନ୍ତୁ ମୋତେ ଯେତେବେଳେ ମୋ ମାଇଣ୍ଡ କହୁଛି ସେଦିନ ସେ ଲୋକଟା ତୋତେ ଏମିତି କହିଥିଲା, ସେଇ ସମୟରେ ଆପଣ ସେଇ ବିଚାରକୁ ପଜିଟିଭ୍ ବନାନ୍ତୁ। ସେଦିନ ସେଦିନ କଥା ସେଦିନ ଥିଲା, କିନ୍ତୁ ଆଜି ମୁଁ ଭଲ ଅଛି, ଆଜି ମୁଁ ଖୁସିରେ ଅଛି, ଆଜି ମୋ ଦିନଟି ଭଲରେ ଯାଉଛି, ଏମିତି ଭାବିପାରିବେ। କିମ୍ବା ସେଇ ଥଟ୍ଟା ଯେଉଁ ଆସିଥିଲା ତାକୁ ଆଭଏଡ଼ କରିକି ଆଉ କିଛି ଭଲ ଦିଗ ଆଡ଼କୁ ନିଜ ଧ୍ୟାନକୁ ନେଇପାରିବେ, ସେମିତି ବି କରିପାରିବେ। କିନ୍ତୁ ସେଇ ସମୟରେ ଆମେ କ'ଣ କରିଥାନ୍ତି, କିଏ କ'ଣ କହିଦେଇଥିଲା, ଯଦି ମାଇଣ୍ଡରେ ବିଚାର ଆସିଗଲା, ଆମେ ସେଇ ବିଚାରକୁ ବାରମ୍ବାର ଭାବନ୍ତି, କିନ୍ତୁ ଆମେ ଜାଣିପାରନ୍ତି ନାହିଁ ସେଇ ବିଚାର ଆମକୁ ତଳକୁ ନେଉଛି। କାରଣ ସେ ନେଗେଟିଭ୍ ବିଚାର ଭାବିବାରେ ଯେତିକି ଉର୍ଜା ଖତମ ହେଇଯାଇଥାଏ, ପଜିଟିଭ୍ ଭାବିବାରେ ମଧ୍ୟ ସେତିକି ଉର୍ଜା ଦରକାର ହେଇଥାଏ, ବୁଝନ୍ତୁ। ସେଥିପାଇଁ ବିତି ଯାଇଥିବା କଥାକୁ ଆପଣ ଭାବନ୍ତୁ ନାହିଁ, ଟୋଟାଲ ଭାବନ୍ତୁ ନାହିଁ। ଯେଉଁଟା ପଜିଟିଭ୍ ଭାବନ୍ତୁ, ଯେଉଁଟା ନେଗେଟିଭ୍ ଆପଣଙ୍କ ଧ୍ୟାନ ସେଇଠୁ ହଟେଇ ନିଅନ୍ତୁ। କିଛି ଭଲ ଭାବନ୍ତୁ, କିଛି ଭଲ ଭାବନ୍ତୁ, କିଛି ବି ନିଜ ପାଇଁ। ଆଉ ଯଦି କାହା ବିଷୟରେ ବି ଖରାପ ଆସୁଛି, ଚେଷ୍ଟା କରନ୍ତୁ ତା ବିଷୟରେ ଭଲ ଭାବିବାକୁ। ଏକଥା ସମ୍ପୂର୍ଣ୍ଣ ସତ। ଯେତେବେଳେ ଆପଣ ଏମିତି କରିବାକୁ ଲାଗିବେ, ସେଇଠୁ ଜାଣିବେ ଆପଣଙ୍କ ଲାଇଫରେ ଆପଣ ଆଗକୁ ବଢ଼ିଲେ। ଆପଣଙ୍କୁ ଆଉ ତଳକୁ ଖସେଇବାକୁ ଏଠି କେହି ନାହାନ୍ତି। ଯଦି ତଳକୁ ଆପଣ ଖସୁଛନ୍ତି ଏଇ ମାଇଣ୍ଡ ଦ୍ୱାରା, ଆପଣଙ୍କ ବିଚାର ଦ୍ୱାରା, ଯଦି ଆପଣ ଉପରକୁ ବି ମଧ୍ୟ ଉଠୁଛନ୍ତି ଆପଣଙ୍କ ମାଇଣ୍ଡ ଦ୍ୱାରା, ଆପଣଙ୍କ ବିଚାର ଦ୍ୱାରା, ଏକଥା ଜାଣନ୍ତୁ। ଆଉ ଆମେ ଭୁଲ ଏଇ ଜିନିଷ କରିଥାନ୍ତି, ମୁଁ କରିପାରନ୍ତି, କିନ୍ତୁ ସିଏ ତ ମୋତେ ଏମିତି କହିଥିଲା, ଆଉ ସିଏ ମୋତେ ଏମିତି କହିଥିଲା। ଆରେ ସେ ତ ତୋ ସାମ୍ନାରେ କହିଥିଲା, ତୋ ମାଇଣ୍ଡ ଭିତରେ ପଶିକି କହିନଥିଲା। ଏକଥା ମନେ ରଖନ୍ତୁ। ଆମର ଭୁଲ ଏଇଟା, କିଏ କ'ଣ କହିଦେଇଛି ସେଇ କଥାକୁ ବସି ଭାବି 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 ଏତିକି ଦିନରେ ଟାଇମ୍ ଯାଉଛି। କିନ୍ତୁ ସେଇ ଟାଇମ୍କୁ ଯଦି ନିଜ ପ୍ରତି ଭଲ ଭାବିବି କି ଭଲ କରିକି ଉପଯୋଗ କରିବେ, କ'ଣ କରି ନ ପାରିବେ, କ'ଣ କରି ନ ପାରିବେ, ଟିକେ ଚିନ୍ତା କରନ୍ତୁ। ଆଜିଠୁ ଆପଣଙ୍କୁ କିଏ କ'ଣ କହିଥିଲା, ସେଦିନର କଥା, ପୂର୍ବ କଥା, ସେଠୁ କଟିବାକୁ ପଡ଼ିବ। ଟୋଟାଲି ଟୋଟାଲି କଟିବାକୁ ପଡ଼ିବ। ଆପଣଙ୍କୁ ପ୍ରଥମେ ନିଜ ମାଇଣ୍ଡରେ ଧ୍ୟାନ ଦେବାକୁ ପଡ଼ିବ, ଏବେ ମୁଁ କ'ଣ କରୁଛି, ବର୍ତ୍ତମାନ ମୁଁ ଯାହା କରୁଛି ସେ ବର୍ତ୍ତମାନ ମୋର ଭବିଷ୍ୟତ ବନେଇବ। ଆଉ ବର୍ତ୍ତମାନ ଯଦି ମୁଁ ସେଇ କଥା ଭାବିବି, ମୁଁ ତଳକୁ ଯାଉଛି, ମୁଁ ନର୍କକୁ ଯାଉଛି, ଏକଥା ଭାବି ନିଅନ୍ତୁ। ଆପଣ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି ନା, ମୁଁ ଆଜି ଯାହା ଯାହା ବି କହୁଛି ସେଇ କଥାକୁ ପ୍ରଥମେ ଗଣ୍ଠି ପକାନ୍ତୁ ଓ ମାନନ୍ତୁ। ଯେପର୍ଯ୍ୟନ୍ତ ଏ କଥାକୁ ମାନିବେ ନାହିଁ, ଆଗକୁ ବଢ଼ି ପାରିବେ ନାହିଁ। ଏକଥା ସମ୍ପୂର୍ଣ୍ଣ ସତ। ଆପଣଙ୍କ ବିତି ଯାଇଥିବା କଥାରୁ ଆପଣ ପୁରା ବର୍ତ୍ତମାନକୁ ଆସନ୍ତୁ। ବର୍ତ୍ତମାନରେ ଆପଣ କ'ଣ କରୁଛନ୍ତି? ବର୍ତ୍ତମାନ ଖାଉଛନ୍ତି, ବସିଛନ୍ତି, ଶୋଇଛନ୍ତି, ପଢ଼ୁଛନ୍ତି, ସେଇଠି ରଖନ୍ତୁ। ବର୍ତ୍ତମାନ ଯାହା କରୁଛନ୍ତି ସେଇଠି ରୁହନ୍ତୁ।
ମୁଁ ବର୍ତ୍ତମାନ ଏଇଟା କରୁଛି, ମୁଁ ଏଇଠି ଖୁସି। ସେମିତି ମୁଁ ବି ପ୍ରଥମେ ଏମିତି, ମୁଁ ପ୍ରଥମେ ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲା ପରେ ମଧ୍ୟ ମୁଁ କିଏ କ'ଣ କହିଥିଲା ପୂର୍ବରୁ, ମୋର ସେଇଟା ଆଗ ମୂଳ। କାହିଁକି କାମ କରୁନି, କାହିଁକି କାମ କରୁନି? ମୁଁ ତ ଏତେ ଦିନ ହେଲା ନା ଭଲ ଭାବୁଛି, ଭଲ କହୁଛି। ଆରେ, କେମିତି କାମ କରିବ? ମୋ ଆତ୍ମା କୁହେ ମୋତେ ମେଡ଼ିଟେସନରେ, ତ କେମିତି କାମ କରିବ? ତୁ ତ ସେ କଥା ଭାବୁଛୁ ନା, ତୁ ତ ଫିଲିଙ୍ଗସଟା ତୋର ସେଠି ଦେଇ ଦେଉଛୁ, କେମିତି କାମ କରିବ? ତୁ ଯେ ପର୍ଯ୍ୟନ୍ତ ଭଲ ଭାବିବନି, ତୋ ନିଜ ପାଇଁ ଭଲ ଭାବିବନି, ତୋ ସହିତ କିଛି ବି କାମ କରିବନି। ସେଇ ନେଗେଟିଭ୍ ଭାବନା ତୋ ସହିତ ସବୁବେଳେ କାମ କରିବ, ତୁ ଆଗକୁ ବଢ଼ିପାରିବୁ ନାହିଁ। ସେଇ ଦିନଠୁ ମୋ ନିଜକୁ ଯେମିତି କାନ ରଗଡ଼ି ଦିଅନ୍ତି ନା, ମୁଁ ରଗଡ଼ି ହୁଏ। ମୁଁ ସେ କଥା ଭାବିକି ମୋର ଯଦି କିଛି ଲାଭ ନାହିଁ, ମୁଁ କାହିଁକି ଭାବିବି? ମୁଁ କାହିଁକି ଭାବିବି? ମୋର ଯେଉଁଠି ଲାଭ। ଆରେ ଶୁଣନ୍ତୁ, ଗୋଟେ ଥର ମଣିଷ ଜନ୍ମ ପାଇଛ, ଗୋଟେ ଥର। କିଏ ଜାଣିଛି ଆସିବା ଜନ୍ମରେ ମଣିଷ ହେବ କି ଆଉ କିଏ କ'ଣ ହେଇକି ଆସିବ, ଜାଣି ତ ନାହାନ୍ତି ନା। ତାହେଲେ ଯଦି ଲ ଅଫ୍ ଆଟ୍ରାକ୍ସନ୍ ଜାଣିଲ, ଏସବୁ ଜାଣ, ଗୋଟେ ଗଡ୍ ଗିଫ୍ଟ, ଭଗବାନଙ୍କ ଗୋଟେ ଉପହାର। କ'ଣ ଜାଣିଥିଲେ ଏମିତି ଭାବିଲେ ଏମିତି ହୁଏ? ଜାଣିଥିଲେ? ମୁଁ ଯଦି ଛୋଟବେଳେ ଜାଣିଥାନ୍ତି ନା, କ'ଣ କରିଥାନ୍ତି, କ'ଣ ନ କରିଥାନ୍ତି ଏ ମାଇଣ୍ଡ ସେଟ୍ ଦ୍ୱାରା। କିନ୍ତୁ ବର୍ତ୍ତମାନ ଜାଣିଛି ଓ ଜାଣିଲା ପରେ ଆପଣଙ୍କୁ କହୁଛି, ଆପଣ ଯଦି ମାନିକି ୟୁଜ୍ କରିବେ ନାହିଁ, ଆପଣ ଭାବନ୍ତୁ ଆପଣ କେତେ ବଡ଼ ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି। ସେଥିପାଇଁ ଆପଣ ଯାହା ଭାବୁଛନ୍ତି, ଆଜିଠୁ ପ୍ଲିଜ୍ ଦୟା କରିକି ଭଲ ଭାବନ୍ତୁ। ଯାହା ବି ହେଉଛି, ଯେତିକି ବି ନେଗେଟିଭ୍ ହେଉଛି, ସବୁଠୁ ଆଭଏଡ଼ କରିକି ଭଲ ଦିଗ ଆଡ଼େ କାମ କରନ୍ତୁ। ଆପଣଙ୍କ ପାଖରେ ଯେତେ ବି ନେଗେଟିଭ୍ ଥାଉ, 100ଟି ନେଗେଟିଭ୍ ଥାଉ, 100ରେ ମାତ୍ର ଗୋଟେ ପଜିଟିଭ୍ ଥାଉ, ସେଇଟାକୁ ଧ୍ୟାନ ଦିଅନ୍ତୁ। ୱାଓ, ମୋ ପାଖରେ ଆଜି ଏଇ ଜିନିଷଟା ଭଲ ହେଇଛି। ସେମିତି ଯେଉଁଟା ଭଲ ହେଇଛି, ଆପଣ ସେଇଠି ଧ୍ୟାନ ରଖନ୍ତୁ। ଆପଣଙ୍କ ଧ୍ୟାନ ଯେଉଁଠି ଯିବ, ସେଇ ଜିନିଷ ହିଁ ବଢ଼ିବ। ଆପଣଙ୍କ ଧ୍ୟାନ ଯେଉଁଠିକି ବି ଯିବ, ସେ ଜିନିଷ ଯାହା ବି ହେଇଥାଉ, ସେଇ ଜିନିଷ ବଢ଼ିବାରେ ଲାଗିବ। ଆଜି ଆଉ କ'ଣ ଅଧିକା କହିବି, ଭିଡ଼ିଓ ଲମ୍ବା ହେଇଯାଉଛି। ଆପଣ ପ୍ରଥମେ ଏଇ ପ୍ରୋସେସ୍କୁ ଆଜି ମାନି ନିଅନ୍ତୁ, ତାପର ପ୍ରୋସେସ୍କୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମୁଁ ନେଇକି ଆସିବି। ଯଦି ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ରହିଲି, ନମସ୍କାର।